ନମସ୍କାର, welcome to my channel Home Style Cooking Padmini Odia. ଆଜି ଆମେ ତିଆରି କରିବା ଏଣ୍ଡୁରି ପିଠା। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ମୋ ଚ୍ୟାନେଲରେ ଯଦି କେହି ନୂଆ, ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ତିନୋଟି ଅପସନ୍ ଆସିବ, ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କଠାରେ ପ୍ରଥମେ ପହଞ୍ଚି ପାରିବ। ଆଗକୁ ଆସୁଛି ପ୍ରଥମାଷ୍ଟମୀ। ଯେଉଁମାନେ ପ୍ରଥମାଷ୍ଟମୀ ପାଳନ କରିଥାନ୍ତି, ସମସ୍ତଙ୍କ ଘରେ ଏଣ୍ଡୁରି ପିଠା ତିଆରି ହୋଇଥାଏ। ତ କେମିତି କମ୍ ବିରିରେ, କମ୍ ହଳଦୀ ପତ୍ରରେ, ଅଧିକାଂଶ ଜଣ ଅଛନ୍ତି ହଳଦୀ ପତ୍ରର ବାସ୍ନା ପସନ୍ଦ ନଥାଏ ଯେଉଁ ଏଣ୍ଡୁରି ପିଠାଟା, ତ ବିନା ହଳଦୀ ପତ୍ରରେ ତିଆରି ଏଣ୍ଡୁରି ପିଠା ଏହି ଭିଡ଼ିଓରୁ ଆପଣ ଦେଖିକି ଜାଣିପାରୁଥିବେ ଏଣ୍ଡୁରି ପିଠାଟା କେତେ ସଫ୍ଟ ଅଛି। ଦେଖନ୍ତୁ, ତୁଳା ପରି ନରମ ସୁଆଦିଆ ଏଣ୍ଡୁରି ପିଠା ଆଜି ଏହି ଭିଡ଼ିଓରେ ଦେଖିବା। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏଣ୍ଡୁରି ପିଠା ତିଆରି କରିବା ପାଇଁ ପ୍ରଥମେ ଆମେ ମାପ ଠିକ୍ କରିନେବା। ମୁଁ ଏଠି ଗୋଟେ ମେଜରମେଣ୍ଟ କପ୍ ଆଉ ଗୋଟେ ଗିନା ନେଇଛି। ମୁଁ ଏଠି ମେଜରମେଣ୍ଟ କପ୍ରେ ମାପ ନେଇଛି। ଆପଣ ଯଦି ଚାହିଁବେ ଗିନା, ଗ୍ଲାସ୍ ମଧ୍ୟ ମାପ କରିପାରିବେ, କିନ୍ତୁ ଯେଉଁଥିରେ ମାପୁଛନ୍ତି ଗୋଟାଏ ଜିନିଷରେ ହିଁ ମାପନ୍ତୁ। ତ ଏବେ ଏଠି ଏଣ୍ଡୁରି ପିଠା ପାଇଁ ମୁଁ ନେଇଯାଇଛି ଉଷୁନା ଚାଉଳ। ମୁଁ ଏଠି ଘରେ ତିଆରି ଉଷୁନା ଚାଉଳ ନେଇଛି। ଆପଣ ଯେଉଁ ଉଷୁନା ଚାଉଳ ୟୁଜ୍ କରନ୍ତି ଆପଣ ନେଇପାରିବେ। ତ ଏଠି ମୁଁ ଏହି ଗୋଟାଏ କପ୍ରେ 3 କପ୍ ଉଷୁନା ଚାଉଳ ନେଇଛି। ଏହି କପ୍ରେ ଗୋଟାଏ କପ୍ ଚାଉଳ 250 ଗ୍ରାମ ହେବ। ତ ଏବେ ଏଠି 3 କପ୍ ଚାଉଳରେ ଗୋଟାଏ କପ୍ ବିରି ନେଇଯିବା। ଏଣ୍ଡୁରି ପିଠା ପାଇଁ ତ ସବୁବେଳେ ଆମେ ବିରି ଅଧିକ ନେଇଥାଉ ଆଉ ଚାଉଳ କମ୍ ନେଇଥାଉ। ଆଜି ମୁଁ ଏହି ରେସିପିରେ ଚାଉଳ ବେଶୀ ଆଉ ବିରି ଡାଲି କମ୍ ନେଇଛି। 3 କପ୍ ଚାଉଳରେ ଗୋଟାଏ କପ୍ ବିରି ଡାଲି। ତ ଏବେ ଆମେ ୟାକୁ ଭଲ ଭାବରେ 2ରୁ 3 ଥର ଧୋଇ ନେବା। ଏଥିରେ ଯେତେ ସବୁ ମଇଳା ପାଣି ଥିବ ଚାଲିଯିବ। ଆଉ ଏମିତି 2ରୁ 3 ଥର ଭଲ ଭାବରେ ଧୋଇବା ଦ୍ୱାରା ଇଟଲି ହେଉ କି ଏଣ୍ଡୁରି ପିଠା ହେଉ, ଭଲ ସଫା ଦେଖାଯାଇଥାଏ। ତ ଭଲ ଭାବରେ ଧୋଇ ସାରିଲା ପରେ ଏବେ ଆମେ ଏଥିରେ ଦେଇଦେବା ହାଫ୍ ଟି ସ୍ପୁନ୍ ମେଥି। ଏବେ ଯେହେତୁ ଶୀତ ସିଜନ୍ ଚାଲିଛି, ତ ଫେଡ଼ ବହୁତ କମ୍ ଆସିଥାଏ, ତ ଟିକେ ଫେଡ଼ ଅଧିକ ଆସିବା ପାଇଁ ଆଉ ଏଣ୍ଡୁରି ପିଠାଟା ଟିକେ ସଫ୍ଟ ହେବା ପାଇଁ ଏଥିରେ ଅଳ୍ପ ଟିକେ ମେଥି ପକାଇ ନେବା। ଆଉ ୟାକୁ ଭଲ ଭାବରେ ଗୋଳେଇକି 4ରୁ 5 ଘଣ୍ଟା ପାଇଁ ଏବେ ଆମେ ୟାକୁ ବତୁରେଇ ନେବା। 5 ଘଣ୍ଟା ପରେ ଏବେ ଆମେ ୟାକୁ ଚେକ୍ କରିନେବା, ବିରି ଆଉ ଚାଉଳଟା ଭଲ ଭାବରେ ବତୁରିଛି ନା ନାହିଁ। ଏଠି ଦେଖନ୍ତୁ, ବିରି ଆଉ ଚାଉଳଟା ଭଲ ଭାବରେ ବତୁରି ଯାଇଛି। ଏବେ ଆମେ ୟାକୁ ଆଉ ଥରେ ଭଲ ଭାବରେ ଧୋଇକି ବାଟି ନେବା। ଏଠି ବାଟିଲା ସମୟରେ ଧ୍ୟାନ ରଖନ୍ତୁ, ଆଣଟିକୁ ବେଶୀ ପାଣି କରିବେନି, ଟିକେ ଶୁଖିଲା ରଖିବା ଆଉ ତାକୁ ଭଲ ଭାବରେ ଚିକଣ କରି ବାଟି ନେବା। କିଛି ସମୟ ପରେ ଏଠି ଦେଖନ୍ତୁ, ମୁଁ ଚାଉଳ ଆଉ ବିରିକୁ ଭଲ ଭାବରେ ବାଟି ନେଇଛି। ତ ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆପଣ ଏଠି ନିଜ ହିସାବରେ ଲୁଣ କମ୍ ବେଶୀ କରିପାରିବେ। କେତେ ପରିମାଣରେ ଆଣ ଅଛି, ତ ସେଇ ହିସାବରେ ଆପଣ ଲୁଣ ନେଇପାରିବେ। ହାଫ୍ ଟି ସ୍ପୁନ୍ ସୋଡ଼ା ଦେଇଦେବା। ଏଠି ଯେହେତୁ ମୁଁ ଚାଉଳ ଅଧିକ, ବିରି ଡାଲି କମ୍ ନେଇଛି, ତ ସେଇଥିପାଇଁ ଏଥିରେ ମୁଁ ସୋଢ଼ା ନେଇଛି। ତ ଏବେ ଆମେ ଏହାକୁ ଭଲ ଭାବରେ ଗୋଳେଇ ନେବା। 10ରୁ 15 ମିନିଟ୍ ପାଇଁ ଏହାକୁ ପ୍ରଥମେ ଭଲ ଭାବରେ ଫେଣ୍ଟି ନେବା। ଏଠି ଆପଣ ଚାମଚରୁ ହାତରେ ଯଦି ଫେଣ୍ଟିବେ ତାହେଲେ ଭଲ ହେବ, ଏଥିରେ ଫେଡ଼ଟା ଅଧିକ ଆସିଥାଏ। ଏବେ ଆମେ ଏହାକୁ କଭର୍ କରିନେବା। ଆଉ ଏବେ ଯେହେତୁ ଶୀତ ସିଜନ୍ ଚାଲିଛି, ମୁଁ ଏଠି ଗୋଟେ ଜାଗାରେ ପାଣିକୁ ଗରମ କରିନେଇଛି ଏମିତି ବାମ୍ଫ ଆସିବା ପର୍ଯ୍ୟନ୍ତ। ଏବେ ଆମେ ଏହାକୁ କାଢ଼ି ନେବା ଆଉ ୟା ଉପରେ ଆମେ ଆଣଟିକୁ ରଖିନେବା, ଯାହାଦ୍ୱାରା କି ଆଣଟା ହାଲକା ଗରମରେ ଏଥିରେ ଭଲ ଫେଡ଼ ଆସିବ। ଏବେ ଯେହେତୁ ଶୀତ ସିଜନ୍ ଚାଲିଛି, ତ ଏମିତି କରୁଛି, ଖରା ଦିନରେ ଏମିତି କରିବେନି ଜମାରୁ। ଏବେ ଏଠି ଦେଖନ୍ତୁ, ଇଏ ହେଉଛି ନେକ୍ସଟ ଡେ ସକାଳ ସମୟରେ। ତ ଏଠି ଦେଖନ୍ତୁ, ଆଣଟା କେତେ କମ୍ ଥିଲା ଆଉ ଏଠି ଆଣଟା ଦେଖନ୍ତୁ କେତେ ଫେଡ଼ ଆସିଛି ଆଉ କେତେ ଅଧିକ ହେଇଯାଇଛି ଦେଖନ୍ତୁ। ଏମିତି ଆପଣ ଇଟଲିକୁ ମଧ୍ୟ ତିଆରି କରିପାରିବେ। ଯଦି ଆପଣ ଶୀତ ଦିନରେ ଇଟଲି ତିଆରି କରୁଛନ୍ତି, ତାହେଲେ ଏମିତି ହାଲକା ଗରମ ପାଣିକୁ ଆଣ ତଲେ ରଖିକି ଏମିତି ବାସିବା ପାଇଁ ରଖିଦିଅନ୍ତୁ, ଭଲ ଆପଣଙ୍କର ଫେଡ଼ ଆସିବ। ତ ଏମିତି ଏଠି ଦେଖନ୍ତୁ, ହାଲକା ଉପରେ ଉପରେ ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆଉ ଏବେ ଆମେ ୟାର ଏଣ୍ଡୁରି ପିଠା ତିଆରି କରିନେବା। ଏଠି ଆପଣ ଜାଣିପାରୁଥିବେ ଆଣଟା କେତେ ପରିମାଣରେ ବହଳା ଅଛି। ତେବେ ମୁଁ ଯେମିତି କହିଥିଲି କି ବିନା ହଳଦୀ ପତ୍ରରେ ଆମେ ଏଣ୍ଡୁରି ପିଠା ତିଆରି କରିବା, ତ ତା ପାଇଁ ଏଠି ମୁଁ ନେଇଯାଇଛି କଦଳୀ ପତ୍ର। ହଳଦୀ ପତ୍ର ଜାଗାରେ ମୁଁ ଏଠି କଦଳୀ ପତ୍ର ନେଇଛି।
ଆଉ କିଛି ଏଠି ମୁଁ କଦଳୀ ପତ୍ର ନେଇଛି, ଯାହାଦ୍ୱାରା କି ଯେଉଁମାନଙ୍କୁ ହଳଦୀ ପତ୍ରର ବାସ୍ନା ପସନ୍ଦ ନୁହଁ, ଏମିତି କରିବା ଦ୍ୱାରା ବହୁତ କମ୍ ବାସ୍ନା ଆସିଥାଏ। ଆଉ ଯାହାକୁ ହଳଦୀ ପତ୍ରର ବାସ୍ନା ହିଁ ଭଲ ଲାଗୁନି, ତାହେଲେ ଆପଣ ଏମିତି କଦଳୀ ପତ୍ର ନେଇକି ଏଣ୍ଡୁରି ପିଠା ତିଆରି କରିପାରିବେ। ଏଠି ଆଉ ଗୋଟେ ଜିନିଷ, ଆପଣଙ୍କ ପାଖରେ ଯଦି କମ୍ ହଳଦୀ ପତ୍ର ଅଛି, ତାହେଲେ ଏମିତି କରିକି ଆପଣ ଅଧିକ ପରିମାଣରେ ଏଣ୍ଡୁରି ପିଠା ତିଆରି କରିପାରିବେ। ତ ଏବେ ଏଠି ଦେଖନ୍ତୁ, ମୁଁ ଗୋଟେ ହଳଦୀ ପତ୍ର ନେଇଯାଇଛି। ସେଥିରେ ଗୋଟେ ଗ୍ଲାସ୍ ରଖିକି ଏମିତି ରାଉଣ୍ଡ ସେପ୍ରେ ଗୋଟେ ଛୁରୀ ସାହାଯ୍ୟରେ ୟାକୁ କାଟି ନେଉଛି, ଯାହାଦ୍ୱାରା କି ଇଟିଲିର ଛାଞ୍ଚର ଯେଉଁ ସେପ୍ ଅଛି, ସେଇ ସେପ୍ରେ ଏମିତି ଆସିବ। ତ ଏମିତି ଆମେ ଅଧିକ ପରିମାଣରେ କାଟିକି ଏଣ୍ଡୁରି ପିଠା ତିଆରି କରିପାରିବା। ତ ଏବେ ଏଠି ଦେଖନ୍ତୁ, ମୁଁ ନେଇଯାଇଛି କଦଳୀ ପତ୍ର ଆଉ ହଳଦୀ ପତ୍ର। ମୁଁ ଏଠି ଦୁଇ ପତ୍ରକୁ ଭଲ ଭାବରେ ଧୋଇ ନେଇଛି। ତ ଏବେ ଆମେ ଆଣଟିକୁ ନେଇକି ପ୍ରଥମେ କଦଳୀ ପତ୍ରରେ ଦେଇଦେବା। ଏଠି ଆପଣ କେତେ ପରିମାଣରେ, କେଉଁ ସାଇଜ୍ରେ ଏଣ୍ଡୁରି ପିଠା ତିଆରି କରିବା ପାଇଁ ଚାହୁଁଛନ୍ତି, ତ ନେଇପାରିବେ, ପତ୍ରକୁ କାଟିପାରିବେ। ତ ଯେତେବେଳେ ଆମେ ଆଣଟାକୁ ଦେଇସାରିବା, ତ ୟାକୁ ଆମେ ଚାମଚ ସାହାଯ୍ୟରେ ଏମିତି ଟିକେ ହାଲକା ଏମିତି ପତଳା କରିନେବା। ଆପଣ ଯଦି ଚାହିଁବେ, ଏଣ୍ଡୁରି ପିଠାକୁ ମୋଟା ମଧ୍ୟ କରିପାରିବେ। ତ ମୁଁ ଏଠି ପତଳା କରିକି ତିଆରି କରୁଛି। ଏବେ ଆମେ ଏଥିରେ ତିଆରି କରିକି ରଖା ହେଇଥିବା ପୁରକୁ ଦେଇଦେବା। ମୁଁ ଅଲରେଡ଼ି ଏଣ୍ଡୁରି ପିଠାର ପୁର କେମିତି ତିଆରି କରାଯାଏ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିସାରିଛି, ତ ସେଇଥିପାଇଁ ମୁଁ ଆଉ ଥରେ ଦେଇନି। ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କଟା ଦେଇଦେଇଛି, ଏଣ୍ଡୁରି ପିଠା ପୁର କେମିତି ତିଆରି କରାଯାଏ, ଆପଣ ଯଦି ଚାହିଁବେ ଯାଇକି ଦେଖିପାରିବେ। ତ ଏମିତି ଆମେ ୟାକୁ ଯେଉଁଥିରେ ଷ୍ଟିମ୍ କରିବା ସେଇ ଥାଳିରେ ରଖିକି 6ରୁ 7ଟା ଦେଇକି ଏବେ ଆମେ ୟାକୁ ଷ୍ଟିମ୍ କରିନେବା। ଏଠି ମୁଁ ଗୋଟେ କଢ଼େଇ ନେଇଯାଇଛି, କଢ଼େଇରେ ପାଣି ଦେଇଦେଇଛି। ପାଣିଟା ଫୁଟିଗଲା ପରେ ଏବେ ଆମେ ୟାକୁ ଷ୍ଟିମ୍ କରିନେବା। ୟାକୁ କଭର୍ ମଧ୍ୟ କରିନେବା, ଯାହାଦ୍ୱାରା କି ଭଲ ଭାବରେ ବହୁତ ଶୀଘ୍ର ଷ୍ଟିମ୍ ହୋଇପାରିବ। ଏବେ ଆମେ ହଳଦୀ ପତ୍ରରେ ଏଣ୍ଡୁରି ପିଠା ତିଆରି କରିନେବା। ତା ପାଇଁ ମୁଁ ଏଠି ଗୋଟେ ଇଟିଲି ଛାଞ୍ଚ ନେଇଯାଇଛି ଆଉ ଛାଞ୍ଚରେ ଯେଉଁ ଗାତ ଗୁଡ଼ିକ ଅଛି, ସେଥିରେ ହଳଦୀ ପତ୍ର ଗୁଡ଼ିକୁ ରଖିକି ଏବେ ଆମେ ଏଥିରେ ଆଣଟିକୁ ଦେଇଦେବା। ଏଥିରେ ଅଳ୍ପ ଆଣ ଦେବା ଆଉ ଏମିତି ଗୋଟେ ଚାମଚ ନେଇକି ୟାକୁ ହାଲକା ଟିକେ ଏମିତି ପତଳା କରିନେବା, ଯାହାଦ୍ୱାରା କି ଏଥିରେ ପୁର ଭଲ ଭାବରେ ଦେଇହେବ। ଏବେ ଆମେ ଏଥିରେ ପୁରଟିକୁ ଦେଇଦେବା। ଏମିତି ଅଳ୍ପ ଟିକେ ଟିକେ ନିଅନ୍ତୁ, ମଝିରେ ଯେମିତି ସାଇଡ଼୍ରେ ଛାଡ଼ିକି ରହିବ ପୁରଟା। ଆଉ ଏମିତି ଏବେ ଆମେ ୟା ଉପରେ ଆଣଟିକୁ ଦେଇଦେବା, ଯେମିତି ପୁରଟା ଭଲ ଭାବରେ ଢାଙ୍କିକି ରହିବ। ତ ଏମିତି ଏଠି ଦେଖନ୍ତୁ, ମୁଁ ଦେଇଦେଇଛି। ଏବେ ଆମେ କଦଳୀ ପତ୍ରରେ ତିଆରି ଏଣ୍ଡୁରି ପିଠା ହେଇଛି ନା ନାହିଁ ଚେକ୍ କରିନେବା। ଆଉ ଏଠି ଦେଖନ୍ତୁ, 15ରୁ 20 ମିନିଟ୍ ପରେ ୟାକୁ ମୁଁ ଚେକ୍ କରିନେଇଛି। ଏବେ ଏଠି ଭଲ ଭାବରେ ସିଝି ଯାଇଛି। ଏବେ ଆମେ ହଳଦୀ ପତ୍ରରେ ତିଆରି ଏଣ୍ଡୁରି ପିଠାକୁ ଷ୍ଟିମ୍ କରିନେବା। ୟାକୁ କଭର୍ କରିନେବା 15ରୁ 20 ମିନିଟ୍ ପାଇଁ। ତ କିଛି ସମୟ ପରେ ଦେଖନ୍ତୁ, ୟାକୁ ମଧ୍ୟ ଚେକ୍ କରିନେବା ଭଲ ଭାବରେ ସିଝିଛି ନା ନାହିଁ। ଆଉ ଏଠି ଇଏ ଭଲ ଭାବରେ ସିଝି ଯାଇଛି, ତ ୟାକୁ ଆମେ କାଢ଼ି ନେବା। ତ ଏମିତି ଏଠି ଆମର ହଳଦୀ ପତ୍ର ଆଉ ବିନା ହଳଦୀ ପତ୍ରରେ ତିଆରି ଏଣ୍ଡୁରି ପିଠା ରେଡ଼ି ହୋଇଯାଇଛି। ଏମିତି ଆପଣ ଏଥର ପ୍ରଥମାଷ୍ଟମୀରେ ଏଣ୍ଡୁରି ପିଠା ତିଆରି କରିକି ଖାଇପାରିବେ ନିଜ ମନପସନ୍ଦ ଚଣା ତରକାରୀ ଚଟଣି ସହିତ। ତ ଏମିତି ଏଠି ଦେଖନ୍ତୁ, କେତେ ସଫ୍ଟ ଲୁଦୁଲୁଦିଆ ଏଣ୍ଡୁରି ପିଠା ତିଆରି ହୋଇଛି, ବହୁତ ଟେଷ୍ଟି ହୋଇଥିଲା। ମୁଁ ଏଣ୍ଡୁରି ପିଠାର ଆଉ ଗୋଟେ ରେସିପି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିସାରିଛି। ସେଥିରେ ଘୁଗୁନି ଚଣା ତରକାରୀ କେମିତି କମ୍ ସମୟରେ ତିଆରି ହେବ, ତା'ର ରେସିପି ମଧ୍ୟ ଦେଇଛି। ଆପଣ ଯଦି ଚାହିଁବେ ଯାଇକି ଦେଖିପାରିବେ, ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କଟା ଦେଇଦେଇଛି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ରେସିପିଟି ଭଲ ଲାଗିଥିଲେ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ତିନୋଟି ଅପସନ୍ ଆସିବ, ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଗୁଡ଼ିକ ଆପଣଙ୍କ ଠାରେ ପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ।